ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ଯୋଜନା ଅନ୍ତର୍ଗତ ଵିଭିନ୍ନ ପ୍ରକଳ୍ପ ନିମନ୍ତେ କାର୍ଯ୍ୟାଦେଶ ଵଣ୍ଟନ। ରାଉରକେଲାରେ ୧୩୧ଟି ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ୧୨ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଵିଭିନ୍ନ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଵଣ୍ଟନ। ଲାଇବ୍ରେରୀ ହଲ୍ଠାରେ ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଦେଶ ଵଣ୍ଟନ କରିଥିଲେ। ଏହି ଅବସରରେ ଆର୍ଏମ୍ସି କମିଶନର ଶୁଭଙ୍କର ମହାପାତ୍ରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟାଦେଶ ପାଇବା ପରେ ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ପ୍ରାୟ 131 ଜଣ ଗ୍ରୁପକୁ, 131 ଗ୍ରୁପକୁ ପ୍ରାୟ 12 କୋଟି ଟଙ୍କାର କାମର ଆଜି ୱାର୍କ ଅର୍ଡ଼ର ଦିଆଗଲା। ନିହାତି ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାରଣ ମଝିରେ ଆମର 5T chairman ଗୋଟେ ବହୁତ ଭଲ କଥା କହିଥିଲେ, ମାଆମାନଙ୍କ ପାଇଁ ନବୀନ ପଟ୍ଟନାୟକ ସବୁବେଳେ ଆଗରେ ଏବଂ ଆଜି ସଫଳ ହେଇଛି। ଆଜି ଦେଖିବେ ଭଉଣୀମାନଙ୍କ ମୁହଁରେ, ଯେଉଁ ଭଉଣୀ ଦିନେ ଘରେ ରୋଷେଇ କରିକି ତା'ର ଜୀବନ ନିର୍ବାହ କରୁଥିଲା, ଆଜି ସେ ଘରୁ ବାହାରି ସମାଜର ନେତୃତ୍ୱ ନେଉଛି। ଆଜି ପାଇଁ ବଡ଼ କଥା କିଛି ନୁହଁ।
ଆଜି ଡ୍ରେନ୍ ୱାର୍କ ମିଳିଲା ଆମକୁ।
କେତେ ଖୁସି ଆପଣ?
ତ ଖୁସି ତ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଅନେକ ଧନ୍ୟବାଦ ଯେ ସ୍ତ୍ରୀ ମାନେ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସେ ଏତେ କିଛି କରୁଛନ୍ତି, ଏତେ କିଛି ଭାବୁଛନ୍ତି। ତାଙ୍କୁ ହାର୍ଟଲି ଧନ୍ୟବାଦ ଦେବାକୁ ଚାହୁଁଛି।